Hey everyone, welcome back to my channel. ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। I Hope ଆପଣମାନେ ସମସ୍ତେ ଭଲରେ ଥିବେ। କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ଭିଡ଼ିଓ ଦେଖନ୍ତୁ। ଆଉ ତାଙ୍କ ଦେହ ଭଲ ନାହିଁ ମୁଁ କହୁଥିଲି, ତାଙ୍କ ପେଟ କ'ଣ ହେଉଛି, ଝାଡ଼ା ହେଉଛି ବୋଲି। ତ ଚୁଡ଼ା କଦଳୀ ଚକଟା ହେବ, ଖାଇବେ ଏକା। ସିଏ ଶୋଇକି ଉଠିଲେ ଅଇକା ବୋଧେ ଗୋଟେ ହେଇଗଲାଣି, ଗୋଟେ। ତ ସିଏ ଏବେ ନ୍ୟୁଜ୍ ଦେଖିବାରେ ବ୍ୟସ୍ତ ଅଛି। ଜଗତସିଂହପୁରର କିଛି ହେଇଛି ବୋଲି ନ୍ୟୁଜ୍ ଦେଖୁଛନ୍ତି। କ'ଣ ପାଇଁ ଏମିତି ହେଉଛନ୍ତି? ବାପା ମାଆଙ୍କୁ ମାରି ଦେଉଛନ୍ତି, ଦାଣ୍ଡ ଲୋକଙ୍କୁ ମାରି ଦେଉଛନ୍ତି, କାହାକୁ ବି ଛାଡ଼ୁନାହାନ୍ତି, ମାରିବାକୁ ସବୁ ହେଇଛନ୍ତି ଗୋଟେ ଗୋଟେ। ସମସ୍ତେ ବୋଲା ସମସ୍ତେ ଟିକେ ସମସ୍ତେ ଖୁଆଇଦେବି, ନହେଲେ ଖାଇବନି ଟୋଟାଲି। ଦେହ ଭଲ ନାହିଁ। ଚୁଡ଼ାଟା ଟିକେ ଉଷୁମ କରିଦେଇଥିଲି, ଟିକେ ଚିନି ପକେଇ ଦେଇଥିଲି, ଖାଇବେ। ଗୁଲୁ ଏ ଦେଖୁଛନ୍ତି ସମସ୍ତେ। ତ ଆପଣମାନେ ଦେଖୁଛନ୍ତି, ନ୍ୟୁଜ୍ ଦେଖିବାରେ ବ୍ୟସ୍ତ, ଶୋଇକି ଉଠୁଛନ୍ତି ଆଉ ଖାଲି ଖାଲି ବଇଛନ୍ତି।
Good morning, Mumbai.
ଖାଇଦେ। ତ ସାଙ୍ଗମାନେ, ଭାଜିକି ଗୁଲୁ ପକେଇଛି, ବେଶୀ ଭାଜିକି ମାମା ମନା କରିଥିଲେ। ଆଉ ଚୁଡ଼ା ଯାଇଥିଲି ଆଣିବାକୁ, ଭିଡ଼ିଓ ଟିକେ କରିଦେଇଥିଲି, ଟିକେ ଖାଇଦେବେ। ଆଉ ଆପଣମାନେ ସବୁ କ'ଣ ଖାଇଛନ୍ତି ସକାଳୁ ସକାଳୁ? ମୁଁ ତ ସକାଳୁ ସକାଳୁ ଉଠିକି ଟିକେ ଖାଇ ଦେଇଥିଲି ଭୋକରେ, ଆଉ ତ ଲେଟ୍ ଉଠିଲେ। ତ ସେ ଏବେ ନ୍ୟୁଜ୍ ଦେଖିବାରେ ବ୍ୟସ୍ତ ଅଛନ୍ତି, ସେଥିପାଇଁ ସେ କିଛି କହୁନାହାନ୍ତି, ସେଥିପାଇଁ ସେ କିଛି କହୁନାହାନ୍ତି, ଜାଣିକିରି ହାତ ଗୋଡ଼ ଦେଖାଉଛନ୍ତି। ହେଲା, ସେ ଖାଇଦେଲା ପରେ ଟିକେ ଦିଟା ଦିଥର ପାଇଁକା ମୁଁ ଇଏ କରିଛି। ହଉ, ଇଆଡ଼େ ନା ସିଆଡ଼େ ଦେଖ, ଲୋକ ଦେଖୁଛନ୍ତି, ଦେଖ ସାଙ୍ଗମାନେ, ଦେଖୁଛ ଟି?
ତୁ ସେଠୁ ଜେଲ୍ ଯିବା କଥା, ସେ ଝିଅଟା ବି।
ସିଏ କ'ଣ କରିବ? ଦି ଜଣଙ୍କ ଉପରେ ପଡ଼ିଛି ନା ଇଏ ଶୁଣିଛନ୍ତି ନା ସେମାନେ ଯୋଉ ଭଗବାନଙ୍କ ଟାଟୁ ବନେଇଛି ସେ ଜଙ୍ଘରେ, ଦେଖିଛ ନା ସେ ଭିଡ଼ିଓ? ସେ ଭିଡ଼ିଓ ଦେଖୁଛନ୍ତି। ତ ଏବେ ତାଙ୍କ ସହିତ କ'ଣ ହେଉଛି କି ଜଣା ନାହିଁ। ଆମରି ଓଡ଼ିଆ ଲୋକ, ଆମରି ହିନ୍ଦୁ ଲୋକ ସବୁ ଏମିତି ଥାଇକି ବି ଭଗବାନଙ୍କର ଚିତ୍ର ଏଠି ବନେଇବାର ହିଁ ନଥିଲା। ଚିତ୍ର ତମେ ବନେଇବାର ଅଛି ଠାକୁରଙ୍କର ତ ଏଠି ବନାଅ ନା, ହାତରେ ବନାଅ, ଏଇ ହାତରେ ବନାଅ। ଏଠି ଠାକୁରଙ୍କ ଟାଟୁ ତ କେହି କେଉଁଠି ବନେଇ ନାହାନ୍ତି, ଏମିତି କାହିଁ ବନଉଛ ତମେମାନେ ସବୁ? ଯେଉଁଥିରେ ଶୁଣିବ ଆଉ ଟାଟୁ ମିଳିଲାନି ବନେଇବାକୁ। ତ ମୁଁ ନ ଖାଇଲେ ସେ ଖାଇବନି, ଦି ମୁଠା ଖାଇବ ଯେ ପୁଣି ପଳେଇବ, ସେ ବାଧ୍ୟ ହେଇ ଖୁଆଇ ଦେଉଛି। ବାକି ଆପଣମାନେ କ'ଣ ଖାଇଛନ୍ତି କମେଣ୍ଟ କରିକି କହିବେ। ଆଜି ହେଇଥିଲା ମଙ୍ଗଳବାର। ଆପଣଙ୍କୁ ତ କହି ଦୁଃଖ ସୁଖ କ'ଣ ଆଉ କହିବି, ଆପଣ ତ ସବୁ ଜାଣିଛନ୍ତି। ମୁଁ ଦୁଃଖୀ ରଙ୍କି ବୋଲି ମତେ କେହି ପଚାରନ୍ତିନି।
No, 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 no.
ସେଟା ଭିଡ଼ିଓ ହେଉଛି ତ ପୁଣି ଫୋନଟା କିଛି ଜରୁରୀ। ନ କହିଲେ ଶୁଣିବନି ସେ। ଫୋନ ଖାଇବ, ଫୋନ କେଚିବ, ଫୋନ କେଚିବାଟା ତ ଜରୁରୀ।
No, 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 no.
ଆଉ ସାଙ୍ଗମାନେ, ମୁଁ ଛୋଟ ନା ନାଇଁ କହିଲେ? ସିଏ ବଡ଼ ନା ମୁଁ ଛୋଟ? ମୁଁ ଛୋଟ।
ମତେ 24 ବର୍ଷ, 26 ବର୍ଷ।
ସାଙ୍ଗମାନେ, ମୁଁ 99ରେ ଜନ୍ମ, ସେ 97ରେ। ତ କାହାର ଏଜ୍ କ'ଣ ଆପଣମାନେ କହିଦେବେ।
2001ରେ ଜନ୍ମ।
ହଁ, ଠିକ୍ ଅଛି, ତୁମେ ପଳା, ମୁଁ ଏଇଟା ଇଏ କରିକି ପଳେଇବି। ମୁଣ୍ଡ ଗରମ କରିଦେବ ନା। ବୟସ 42।
ମୋର?
ହଁ।
ଆରାମ ଆରାମ।
ଅଙ୍କଲ, ତମକୁ କୋଉ ଝିଅଟା ଆସିକି ଖୁଆଇଦବ ଅଙ୍କଲ? ଭଲ ହେଲା ଆଣ୍ଟି, ସମସ୍ତେ ମ୍ୟାରେଜ ପରେ ଆଣ୍ଟି ହିଁ ହେଇଥାନ୍ତି। ଆଉ ବାକି ରହିଲା ଯୋଉ ଏତେ ଗର୍ବ କରୁନ କି, ଯୋଉ ଏତେ ଶରୀର ଫରୀରକୁ ନେଇକି ଗର୍ବ କରୁଛ, ସେ ଅଳ୍ପ ଦିନର ଜିନିଷ। ଆଜି ଅଛି ଯବାନ, କାଲି ନଥିବ, ବୁଢ଼ା ହେଇଯାଉଛନ୍ତି, ହଁ କି ନାଇଁ?
ଟୋକା ଅଛି।
ଖତମ, ମେଡ଼ିସିନ ଖାଇବାର ଅଛି।
ପାଠ ସରୁ।
ସତ କଥା କହିବି, ମୋତେ ଯେମିତି କିଏ ଖୁଆନ୍ତା ନା, ମୁଁ ଖାଇଦିଅନ୍ତି ବଡ଼ ବଡ଼ କରିକି। ମୋ ବୋଉ ମୋତେ ଖୁଆଇ ଦେଉଥିଲା। ମୋ ବୋଉ, ମୋ ଶାଶୁ ମୋତେ ଖୁଆଇ ଦିଅନ୍ତି। ମୋ ହାତରେ ମେହେନ୍ଦି ଲଗାଇଲେ ମୋ ଶାଶୁ ମୋତେ ଖୁଆଇ ଦିଅନ୍ତି। ଯଦି ବି ମୁଁ ଖାଉ ବି ନଥିବି, ତଥାପି ମୋ ଶାଶୁ ମୋତେ ଖୁଆଇ ଦିଅନ୍ତି। ମୋ ବୋଉ ମୋତେ ଖୁଆଇ ଦିଏ। ମୋ ବୋଉର ବଡ଼ ବଡ଼ ଗୁଣ୍ଡା ମୋର ମନେ ପଡ଼ୁଛି। I miss you, mummy. ବାପା ବି ଖୁଆଇ ଦିଅନ୍ତି।
ବୋଉଟା ଯେ ଶାଶୁ ଖୁଆଇ ଦିଅନ୍ତି ୟାଙ୍କର।
ହଁ, ଦେଖିଦେଲ, ହାଁ କର, ବେଶୀ ରଙ୍ଗ ଦେଖାଉଛି। ମୋର ମୋ ଯେତେବେଳେ ବି ଆମ ଘରେ, ମୋ ଶାଶୁ ଶ୍ୱଶୁରଙ୍କ ଘରେ, ମାନେ ମୋ ଶାଶୁ ଘରେ ମୋ ଶ୍ୱଶୁରଙ୍କର ଗୋଟେ ଅଭ୍ୟାସ, ସେଦିନ କେଉଁ ଦିନ ଭେଜ୍ ହଉ କି ସାଧା ହଉ କି ଆଇଁଷ ହଉ କି ଯାହା ହଉ, ଯେତେବେଳେ ବି ଖାଇବା ବଢ଼ା ହେବ ନା, ମୋ ଶ୍ୱଶୁରଙ୍କ ଆଗ ବଢ଼ା ହୁଏ। ମୋ ଶ୍ୱଶୁର ମୋ ଶାଶୁ କୁହନ୍ତି କି ଆଉ ବାଢ଼ି ଦିଏ, ଆମେ ଦୁଇ ଜଣ ଖାଇବୁ, ମୋ ବୋଉର ମୋର। ସବୁବେଳେ ମୋ ଶ୍ୱଶୁରଙ୍କ ସହିତ ବସିକି ଖାଏ, ବାବାଙ୍କ ସହିତ। ମୋ ପାଇଁ ସେ ମୋତେ ବହୁତ ଭଲ ପାଆନ୍ତି। ମୋତେ ଯଦି କିଛି କହିଥିବେ ନା, ତ ୟାଙ୍କୁ ଶୋଧିବେ, କିନ୍ତୁ ମୋତେ ବହୁତ ଭଲ ପାଆନ୍ତି। ଶାଶୁ ଟିକେ ୟାଙ୍କୁ ସପୋର୍ଟରେ ଯିବେ, କିନ୍ତୁ ତାଙ୍କ ପୁଅ ନା ଶ୍ୱଶୁର ମୋ ସପୋର୍ଟ ସବୁବେଳେ ଥାନ୍ତି, ସବୁବେଳେ। ଏଇ କଣ ଯା?
No, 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 no.
ଗୋଟେ ଆଙ୍କୁ ପାଇଛି ନା, ତାଙ୍କ ପାଇଁ ତ ପାଇଛି ନା, ମୋ ଶାଶୁ ଶ୍ୱଶୁରଙ୍କ ପାଇଁ ବୋଲି ତ ତାଙ୍କୁ ପାଇଛି ନା ନାହିଁ? ତ ତାଙ୍କୁ ମୁଁ ବହୁତ ଭଲ ପାଏ। ଅବଶ୍ୟ ଆମର ଅନ୍ୟ ବୋହୂ ପୁଅ ଶାଶୁ ବୋହୂଙ୍କର ଝଗଡ଼ା ହେଇଥାଇପାରେ, ଆମର କେବେ ଝଗଡ଼ା ହଏନି। ହଁ, କିନ୍ତୁ ଯଦି ଆମେ କଥା କଥାରେ ମୋ ଶାଶୁ ମୋତେ ଗୋଟେ କ'ଣ କହୁଥିବେ, ତ ମୁଁ କହିଦେବି, ହଁ, ଏଇଟା ହେଲେ ସେଇଟା ହେଲେ ସେଇଟା ହେଲେ। ତାପରେ ସେ କହିବେ, ହେ, ଏଇଟା ଠିକ୍ ନୁହଁ, ଏଇଟା ଭୁଲ, ସେଇଟା ଠିକ୍, ଏଇଟା ଭୁଲ, ସବୁ ଜିନିଷ କୁହନ୍ତି। କିନ୍ତୁ ଏବେ ଏମିତି ଆମେ କେବେ ଦେଖିନି ମୋ ଶାଶୁ ମୋତେ ଏଇ କରିବାର।
ଜାଗା ନାହିଁ ପେଟରେ।
ଗୋଟିଏ ଗୁଣ୍ଡା ଗଲୁ, ଇଏ ଗୋଟେ ଆଉ ଗୋଟେ, ଦୁଇଟା ଗୁଣ୍ଡା ଯଦି ନ ଖାଇଛ, ତାପରେ ନା ମୁଁ ଗରମ ପାଣି କରିକି ପିଇଦେବି ସିଧା, ଚଳିବ ନାହିଁ ଆଗର। ଏଇଟା ଗୋଟେ ଆଟାକୁ କଣ ଏମିତି କରିଦଉଛ? ମେଡିସିନ ଖାଇବାର ଅଛି ନା, ପେଟ ଫୁଲ କରି ଖାଇବା କଥା କରୁଛନ୍ତି, ଖାଇବାକୁ ପଡେ ବୋଲି ମହା ଚୋରଟାରେ।
ଉପରେ ଯାଉନି।
ଦେଖି ଝାଡ଼ା ହଉଛି, ମୁଁ ରୁଟି ଭଜା କରି ଦେଇପାରିବି ଖାଇବାକୁ? ରୁଟି ଭଜା କରିଦେଲେ ଆଉ ଝାଡ଼ା ହବ। ପଖାଳ ଭାତ ଖାଇବ? ମା ଶାଶୁ ମୋର କହିଲେ କି ତାଙ୍କୁ ଚୁଡ଼ା ଇଏ ଦେ, ମେଡିସିନ ଦେ। ଆଉ ତ ଓକାରି ହେଉଛି, ଏମିତି ହେଲେ ଖାଇ ହବ କି?
ଖାଇଯାଏ କଂସା ଚୁଡ଼ା, ମିଛରେ କହୁଛି।
କଂସା ହେଇଥିଲା ଲୋ, କୁଆଡ଼େ କଂସା ହେଇଥିଲା? ଭିଡ଼ିଓରେ ମୋର ରେକର୍ଡ ହେଇକି ଅଛି। ମୁଁ ଏତିକି ଚୁଡ଼ା ଆଣିଥିଲି, ଏଥିରେ ଗୋଟେ କଦଳୀ ପକେଇ ଚକୁଡୁଥିଲେ, ସେଠୁ କହୁଛି କଂସା ଚୁଡ଼ା। କହିଲେ କି ମୁଁ ନା କୁ ହଁ, ମୁଁ ଏ କଦଳୀଟା ଖାଇଦେ, ଖାଲି କଦଳୀଟା, ଏଇ କଦଳୀଟା ଅଧା ଖାଇଦେ। ଏଇ ଲୋକକୁ ଚିଟ ମାରିବ କି ନାଇଁ କହିଲେ ମତେ କିଏ?
No, no, no,
ପକେଇ ଦିଆ ଗଲୁ, ଏଇ ଭିଡ଼ିଓ ଭିଡ଼ିଓ ମାରିଦେବି ତୁ ତ ମାରଣ ଗଲୁ, ତୋ ଗର୍ଲଫ୍ରେଣ୍ଡ ରାଣ, ତୋ ସ୍ତ୍ରୀ ରାଣ, ତୋ ଛୁଆ ରାଣ।